ଟାଟା ପାୱାରର ଶ୍ରମିକ ମାରଣ ନୀତି ବିରୋଧରେ ଟିପିଏନଓଡିଏଲ ସମ୍ମୁଖରେ କର୍ମଚାରୀଙ୍କ ପ୍ରତିବାଦ ସଭା। ବିଦ୍ୟୁତ ବିଭାଗରେ ଟାଟା ପାୱାରର ମନମାନି, ଶ୍ରମିକ ମାରଣ ଓ ଶୋଷଣ ନୀତି ବିରୋଧରେ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀ ଜର୍ଜରିତ, ଅତିଷ୍ଠ, ଶୋଷିତ, ଅସନ୍ତୁଷ୍ଟ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟିପିଏନ୍ଓଡିଏଲରେ ସ୍ୱସ୍ତିକ ଇଞ୍ଜିନିୟରିଂ ଟେଣ୍ଡର ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରୁଥିଲା। ଚଳିତ ମାସ ଟାଟା ପାୱାର ସ୍ୱସ୍ତିକ ଇଞ୍ଜିନିୟରିଂକୁ ହଟାଇ ହିନ୍ଦୁସ୍ତାନ ଏଜେନ୍ସିକୁ କାମ କରିବା କାର୍ଯ୍ୟାଦେଶ ଦେଇଛି। ହେଲେ ଶ୍ରମିକଙ୍କ ସହ ଆଲୋଚନା ନକରି ସିଧାସଳଖ ମନଇଚ୍ଛା ହିନ୍ଦୁସ୍ତାନ ଏଜେନ୍ସି କାମ କରୁଛି। ବିଭାଗରେ କାର୍ଯ୍ୟ କରୁଥିବା କିଛି କମ୍ କର୍ମଚାରୀଙ୍କୁ ନେଇ କାମ କରୁଛି। ଆବଶ୍ୟକୀୟ ଉପକରଣ ଦେଉନାହିଁ, ଯାହାକୁ ନେଇ କର୍ମଚାରୀଙ୍କ ଜୀବନ ବିପଦପୂର୍ଣ୍ଣ। ଜୀବନ ଜୀବିକା ନେଇ ସେମାନେ ଚିନ୍ତିତ। ବିଭିନ୍ନ ଦାବି ନେଇ ଆଜି ରାଇରଙ୍ଗପୁର ଟିପିଏନ୍ଓଡିଏଲ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପ୍ରତିବାଦ ସଭା କରିଥିଲେ। ସେମାନଙ୍କର ମୁଖ୍ୟ ଦାବି, ଟାଟା ପାୱାରରେ ପୂର୍ବରୁ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି, ଛଟେଇ ବନ୍ଦ, ମିଟର ରିଡର ଏବଂ ବିଲ୍ ରିଡରକୁ କୁଶଳୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା, ମନଇଚ୍ଛା ବଦଳି ବାତିଲ କରିବା, ସମସ୍ତ କର୍ମଚାରୀଙ୍କୁ ବିଦ୍ୟୁତ ସାମଗ୍ରୀ ଓ ସୁରକ୍ଷା ସାମଗ୍ରୀ, ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଧିକ କର୍ମଚାରୀ ନିଯୁକ୍ତି, ସ୍ଥିର ବିଦ୍ୟୁତ ଯୋଗାଣ ପାଇଁ ସଠିକ୍ ଭାବରେ ପୁନର୍ଗଠନ, ମିଟର ରିଡରମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ କାର୍ଡରେ ଅନିୟମିତତା, 8 ଘଣ୍ଟାରୁ ଅଧିକ ସମୟ କାମ କରିବାରେ ଅଧିକ ଉଚିତ ପ୍ରାପ୍ୟ ପ୍ରଦାନ ଇତ୍ୟାଦି। ପରେ ଟିପିଏନ୍ଓଡିଏଲର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ପାର୍ଥ ସାରଥୀ ଦାସଙ୍କୁ ସଂଘ ତରଫରୁ ଏକ ଲିଖିତ ଦାବିପତ୍ର ପ୍ରଦାନ ସହ ଦାବି ଉପରେ ସଂଘର କର୍ମକର୍ତ୍ତା ବୃନ୍ଦ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପାର୍ଥ ସାରଥୀ ଦାସଙ୍କ ସହ ଆଲୋଚନା କରିଥିଲେ। 3 ଦିନ ମଧ୍ୟରେ ଏସବୁ ଦାବି ଉପରେ ହିନ୍ଦୁସ୍ତାନ ଏଜେନ୍ସି ଏବଂ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବାଦ ସଭାରେ ସଂଘର ସହ ସମ୍ପାଦକ ଦୀପକ ମହାନ୍ତ, ଶିବଚରଣ ମୁଣ୍ଡା, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ରଞ୍ଜନ ସେଠୀ, ଲମ୍ବୋଦର ମହାନ୍ତ, ବରସିଂ ମାରାଣ୍ଡି, ରାଜେନ୍ଦ୍ର ସାମଲ, ଉଦୟ ଭାନୁ ବେହେରା, ଗୋପୀନାଥ ଗିରି, ସୁରଜିତ ବେହେରା, ମାନସିଂହ ସୋରେନ, ସଞ୍ଜୟ ନାୟକ, ଜିତେନ୍ଦ୍ର ମହାନ୍ତଙ୍କ ସମେତ ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ଶ୍ରମିକ ନେତାମାନେ କହିଥିଲେ, ଯଦି ଟାଟା ପାୱାର ସେମାନଙ୍କ ଦାବି ପ୍ରତି ଅଣଦେଖା କରନ୍ତି, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବା ସହ କାମରେ ଅସହଯୋଗ କରାଯିବ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଇରଙ୍ଗପୁର ଉପଖଣ୍ଡ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସେକ୍ସନ ଅର୍ଗାନାଇଜର। ଆଉ ଅତି ଦୁଃଖର ବିଷୟ, ଆଜି ଯେଉଁମାନେ ଏ ବିଦ୍ୟୁତ କ୍ଷେତ୍ରରେ ଦିନ ରାତି ସେବା ଯୋଗାଇବାର ଏକ ମାନେ ମୁଖ୍ୟ ଭୂମିକା କହିଲେ ଅତ୍ୟୁକ୍ତି ହେବନି, ଆଜି ଏଇ ଟାଟା ପାୱାର ମନମୁଖୀ ଶାସନ ତାଙ୍କୁ ଛଟେଇ କରିବାରେ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ତାହା ସଂଘ ତରଫରୁ ଘୋର ବିରୋଧ କରାଯିବ। ଏହାର ପ୍ରତିବାଦରେ ଆଜି ଆମେ ଟାଟା ପାୱାରର ଅଧିକ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା, 7 ଦଫା ଦାବି ନେଇକି। ଦାବି ଏଇ ଯେଉଁ ଆମର ଠିକା ଶ୍ରମିକମାନଙ୍କୁ ଯେଉଁ ମାରଣା ନୀତି ଚାଲିଛି, ଯେଉଁ ଛଟେଇ କରିବାର ଯେଉଁ ଷଡ଼ଯନ୍ତ୍ର ରଚା ହେଉଛି, ତାର ପ୍ରତିବାଦ କରାହେଉଛି ଏବଂ ବିଭିନ୍ନ ପ୍ରକାର ଏଇଭଳିଆ 7 ଦଫା ଦାବି ନେଇକି ଆଜି ଏକ ଦାବିପତ୍ର ଦେବୁ, ରଖିବୁ ଏବଂ ଯଦି ଖୁବ୍ ଶୀଘ୍ର ଏହା ସମାଧାନ ନ ହୁଏ, ଆଗାମୀ ଦିନରେ ସମସ୍ତ କର୍ମଚାରୀ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ଏଥିପାଇଁ ଟାଟା କର୍ତ୍ତୃପକ୍ଷ ଦାୟୀ ରହିବେ।
ଆଜି ରାଇରଙ୍ଗପୁର ଯେଉଁ ଆମର ସବୁ ବିଏ ଷ୍ଟାଫ୍ ଯେଉଁ ଗୋଟେ ଷ୍ଟ୍ରାଇକ୍ ସମସ୍ୟାରେ ଉତ୍ପନ୍ନ ହେଇଛି, ଷ୍ଟ୍ରାଇକ୍ କରିବାର ସମସ୍ୟା ଉତ୍ପନ୍ନ ହେଇଛି, ତା'ର ମୁଖ୍ୟ କାରଣ ହେଉଛି ଛଟେଇ। ଟାଟା ପାୱାର ଯେଉଁ ବିଏ ଆସୋସିଏସନ୍ ଦ୍ୱାରା ଯେଉଁ ମେଣ୍ଟେନାନ୍ସ କାମ କରାଉଥିଲେ, ସେ ବର୍ତ୍ତମାନ ଗୋଟେ ନୂଆ ବିଏକୁ ଆପଏଣ୍ଟ କରିଛନ୍ତି, ଯାହାଫଳରେ ସିଏ କିଛି ୱାର୍କରକୁ ବର୍ତ୍ତମାନ କମେଇବା ପାଇଁ ଯାଉଛନ୍ତି। ଆମର ଏଠି ପ୍ରତ୍ୟେକ ଦିନ କନଜ୍ୟୁମର ବଢ଼ୁଥିବା ସହିତ ବିଭିନ୍ନ ପ୍ରକାର ଲାଇନ୍ ନେଟୱାର୍କ ବଢ଼ୁଛି, ଯାହାଫଳରେ ଆମର ନୂଆ ପିଲା ଯେଉଁଠି ଆମେ ଦରକାର କରୁଛୁ, ସିଏ ବର୍ତ୍ତମାନ ସେଠି କମେଇବା ପାଇଁ ଯାଉଛନ୍ତି। ତେଣୁକରି କମ୍ ପିଲାକୁ ନେଇକି ଆମେ କ'ଣ କରିବୁ? ଏହାର ବିରୋଧରେ ଆମେ ଗୋଟିଏ ଦାବିପତ୍ର ଆଜି ଆମେ ଅଧୀକ୍ଷଣ ଯନ୍ତ୍ରୀକୁ ଦେବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆଶା କରୁଛୁ ଏ ବାବଦରେ ସେ ଉପଯୁକ୍ତ ପଦକ୍ଷେପ ନେବେ। ଏବଂ ଆଉ ଗୋଟେ ମୁଖ୍ୟ ଯେଉଁ ରହିଛି ଆମର ଦାବି, ଆଜିକୁ ଗୋଟେ ନୂଆ ସଂସ୍ଥା ଯେଉଁ ନେଇଛନ୍ତି ହିନ୍ଦୁସ୍ତାନ ଇଲେକ୍ଟ୍ରିକାଲ ଯେଉଁ କର୍ପୋରେସନ୍, ସିଏ 9 ଦିନ ହେଲାଣି ନୂଆ ପିଲାକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଦେଇନାହାନ୍ତି। ସେମାନେ ବିନା ଆପଏଣ୍ଟମେଣ୍ଟରେ କାମ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ମଧ୍ୟ ଦ୍ୱିଧା ରହିଛି ଯେ ଆମେ ରହିବୁ କି ନ ରହିବୁ, ଆମର କିଛି ଅସୁବିଧା ସୁବିଧା ହେଲେ କିଏ ବୁଝିବେ। ସେଇ ସବୁ ସମସ୍ୟା ସେମାନେ ଦିନ ରାତିରେ ଡାଉଟ୍ରେ ରହିଛନ୍ତି। ତାହା ଆମେ ଆଜି ଚାହୁଁଛୁ ସେ ଆମକୁ ଆଜି କ୍ଲିଆରିଫାଇ କରନ୍ତୁ ଏବଂ ଆପଣ ମାଧ୍ୟମରେ ମଧ୍ୟ ଆମେ ଚାହୁଁଛୁ ଏହା ସମସ୍ତଙ୍କୁ ଜଣାଯାଉ।